ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଣିକି ଶତ୍ରୁ ଉପରେ ଅନ୍ତରୀକ୍ଷରୁ ନଜର ରଖିବ ଭାରତ। ଇସ୍ରୋ ଲଞ୍ଚ କରିବ ଏହି ଉପଗ୍ରହ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତର ଶତ୍ରୁଙ୍କ ଉପରେ ଏଣିକି ଅନ୍ତରୀକ୍ଷରୁ ନଜର ରଖିବ ଉପଗ୍ରହ। କାରଣ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଆସନ୍ତା ନଭେମ୍ବର 7ରେ ଚଳିତ ବର୍ଷର ପ୍ରଥମ ଉପଗ୍ରହକୁ ଉତ୍କ୍ଷେପଣ କରିବାକୁ ଯାଉଛି। ଇସ୍ରୋର ଅନେକ ପ୍ରକଳ୍ପ କରୋନା କାରଣରୁ ଅଟକି ଯାଇଥିଲା, ଯାହା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ ଇସ୍ରୋ ASLV C49 rocket ମାଧ୍ୟମରେ EOS-01 ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯାଉଛି। EOS-01 ଅର୍ଥାତ୍ ଆର୍ଥ ଅବଜରଭେସନ ସାଟେଲାଇଟ୍ ମାଧ୍ୟମରେ ଇସ୍ରୋ ଅନ୍ତରୀକ୍ଷରୁ ପୃଥିବୀ ଉପରେ ନଜର ରଖିପାରିବ। ତେବେ ଇସ୍ରୋର ଏହି ମିଶନ ଏଥିପାଇଁ ଖାସ୍, କାରଣ PSLV C49 rocket ମାଧ୍ୟମରେ ଇସ୍ରୋ ଲିଥୁଆନିଆର ଗୋଟିଏ ଉପଗ୍ରହ, ଲକ୍ସମବର୍ଗର ଚାରୋଟି ଓ ଆମେରିକାର ଚାରୋଟି ଉପଗ୍ରହକୁ ମଧ୍ୟ ପଠାଇବ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ NSIL ସହିତ ଏକ ବାଣିଜ୍ୟିକ ଚୁକ୍ତିନାମା ଅନୁଯାୟୀ ଏହି ସମସ୍ତ ଉପଗ୍ରହ ଉତ୍କ୍ଷେପଣ କରାଯିବ। ଭାରତର EOS-01 ବିଷୟରେ କହିବାକୁ ଗଲେ, ଏହି ଉପଗ୍ରହ ହେଉଛି ପୃଥିବୀ ପର୍ଯ୍ୟବେକ୍ଷଣ ରିସର୍ଚ୍ଚ ସାଟେଲାଇଟ୍। ଏହି ଉନ୍ନତ ସଂସ୍କରଣରେ ଏକ ସିନ୍ଥେଟିକ୍ ଆପେଚର ରାଡାର SAR ଅଛି, ଯାହାକି ଯେକୌଣସି ସମୟରେ ଏବଂ ଯେକୌଣସି ପାଗରେ ପୃଥିବୀ ଉପରେ ନଜର ରଖିବାର କ୍ଷମତା ରଖିଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଏହି ଉପଗ୍ରହ ଭାରତୀୟ ସେନାକୁ ଏହାର ସୀମାକୁ ଜଗିବାରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟତୀତ ଏହି ଉପଗ୍ରହ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହାର କରାଯାଇପାରିବ। ଏହି ଉପଗ୍ରହ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ନଭେମ୍ବର 7ରେ ଅପରାହ୍ନ 3ଟା 2 ମିନିଟରେ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମିଶନ ପରେ ଇସ୍ରୋ ଡିସେମ୍ବରରେ ଜିସାଟ୍ 12R ଯୋଗାଯୋଗ ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯୋଜନା କରିଛି, ଯାହା PSLV C50 rocket ଦ୍ୱାରା ଉତ୍କ୍ଷେପଣ କରିବାକୁ ଯୋଜନା କରାଯାଇଛି। ସୂଚନା ଥାଉ କି ଇସ୍ରୋ ଡିସେମ୍ବର 2019ରେ ଏହାର ଶେଷ ଉପଗ୍ରହ ଉତ୍କ୍ଷେପଣ କରିଥିଲା। ଇସ୍ରୋ 11 ଡିସେମ୍ବର 2019ରେ ରିସାଟ୍ 2 PR1 launch କରିଥିଲା। ଏହା ଏକ ସର୍ଭିଲାନ୍ସ ଉପଗ୍ରହ ଥିଲା। ସେହିପରି ଚଳିତ ବର୍ଷ ଜାନୁଆରୀରେ ଫ୍ରେଞ୍ଚ ଗୁଏନାର ୟୁରୋପୀୟ ସ୍ପେସ୍ ପୋର୍ଟରୁ ଜିସାଟ୍ 30 ଲଞ୍ଚ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏଣିକି ଶତ୍ରୁ ଉପରେ ଅନ୍ତରୀକ୍ଷରୁ ନଜର ରଖିବ ଭାରତ। ଇସ୍ରୋ ଲଞ୍ଚ କରିବ ଏହି ଉପଗ୍ରହ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।